ବର୍ଷାରେ ଭିଜିବ ଦଶହରା, ହୋଇପାରେ ପ୍ରବଳ ବର୍ଷା। ମାଟିରେ ସମ୍ପୂର୍ଣ୍ଣ ଧୋଇଯିବ ଦୁର୍ଗାପୂଜା, ଫିକା ପଡ଼ିବ ସାଜସଜ୍ଜା। ଦଶହରା ପାଇଁ ସତର୍କ ରୁହନ୍ତୁ, ଆଗୁଆ ପଦକ୍ଷେପ ନିଅନ୍ତୁ। ଶୀତ ଦିନକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରୁଛି ବର୍ଷା। ହଁ ଦର୍ଶକ ବନ୍ଧୁ, ଏଥର ବର୍ଷାରେ ଭିଜିବ ଦଶହରା, ହୋଇପାରେ ତୁହାକୁ ତୁହା ପ୍ରବଳ ବର୍ଷା। ଆଗରୁ ଅନେକ ବର୍ଷ ମଧ୍ୟ ଦଶହରା ସମୟରେ ହିଁ ଧୁମ୍ ବର୍ଷା ହେବାର ଉଦାହରଣ ରହିଛି। ଏମିତିକି ଏହି ଦଶହରା ସମୟରେ ହିଁ ଆଗରୁ ଅନେକ ଥର ବାତ୍ୟା ଆସି ଛାରଖାର କରିଛି। ଆଉ ଏବେ ପୁଣି ସେହି ଦଶହରାରେ ବର୍ଷା ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଥର ପାଣିରେ ସମ୍ପୂର୍ଣ୍ଣ ଧୋଇଯିବ ଦୁର୍ଗାପୂଜା, ଫିକା ପଡ଼ିବ ପୂଜା ମଣ୍ଡପର ସାଜସଜ୍ଜା। ତେବେ ବର୍ତ୍ତମାନ ସମୟରେ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଦିନ 10ଟା ପରେ ମୁଣ୍ଡଫଟା ଖରା ହେଉଛି, ଆଉ ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଫଳରେ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ରାଜ୍ୟବାସୀ। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏକ ଆଶ୍ୱସ୍ତି କଲା ପରି ଖବର ଦେଇଛି। ଏଥର ବର୍ଷାରେ ଭିଜିପାରେ ଦୁର୍ଗାପୂଜା, ଅର୍ଥାତ୍ ଦୁର୍ଗାପୂଜା ସମୟରେ ଏକ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୂଜା ପୂର୍ବରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଏନେଇ ପାଗ ବିଭାଗ ଆଗାମୀ ଦିନରେ ସ୍ପଷ୍ଟ ସୂଚନା ଖୁବ୍ ଶୀଘ୍ର ପ୍ରଦାନ କରିବ। କିନ୍ତୁ ଗତ ସପ୍ତାହେ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦିନର ତାପମାତ୍ରା କିଛି ସ୍ଥାନରେ 36 ଡିଗ୍ରୀ ଉପରେ ରହିଛି। ଉପକୂଳଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବେଶ ଅଧିକ ରହୁଛି। ବାଲେଶ୍ୱର, ପାରାଦୀପ, ଗୋପାଳପୁର, ଭୁବନେଶ୍ୱର, କଟକ ଓ ଚାନ୍ଦବାଲି ପରି ଅଞ୍ଚଳରେ ମଧ୍ୟ ତାପମାତ୍ରା ସାଧାରଣତଃ ତାପମାତ୍ରା 4ରୁ 5 ଡିଗ୍ରୀ ଉପରେ ରହୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରୁ ମୌସୁମୀ ବାୟୁ ବିଦାୟ ନେଇଯିବ। ଗତକାଲି ଭୁବନେଶ୍ୱରର ତାପମାତ୍ରା ସ୍ୱାଭାବିକଠାରୁ 2.9 ଡିଗ୍ରୀ ଅଧିକ ରହିଥିଲା। ଆସନ୍ତା 5 ଦିନ ଯାଏଁ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଚାନ୍ଦବାଲିରେ 37 ରେକର୍ଡ କରାଯାଇଛି। ଗୋପାଳପୁରରେ 36.2, ଅନୁଗୁଳରେ 36.1, ନୟାଗଡ଼ରେ 36, ବୌଦ୍ଧରେ 36, ବାଲେଶ୍ୱରରେ 36.6 ଡିଗ୍ରୀ ରହିଥିବା ବେଳେ ପାରାଦୀପରେ 36.5 ଡିଗ୍ରୀ ରହିଛି। ସେହିପରି କୋରାପୁଟ ଓ ଦାରିଙ୍ଗବାଡ଼ିରେ ବ୍ୟତୀତ ଅନ୍ୟ ସମସ୍ତ ସହରରେ ରାତିର ତାପମାତ୍ରା 20 ଡିଗ୍ରୀ ରେକର୍ଡ କରାଯାଇଛି। କିନ୍ତୁ ଏବେ ସତରେ ବର୍ଷା ଆସୁଛି ବୋଲି ଜଣାପଡ଼ିବା ପରେ ଲୋକେ ଖୁସି ପ୍ରକଟ କରୁଛନ୍ତି।